ମୋତେ ଏମିତି ସବୁ ଦୁର୍ବୁଦ୍ଧି କାହିଁକି ସେକେଣ୍ଡ ଆୱାରରେ, ମାନେ 4ଟା ବେଳେ କାହିଁକି ଦେଖାଯାଏ, ମୁଁ ବୁଝିପାରେନି। ସେଠିକି ଯିବା ଠିକ୍ ନୁହଁ। ଦେଖିକି ଯିବା। ଏପଟେ କ'ଣ ଅଛି? ହଁ, ଏଇଟା ଖାଲି ଜଙ୍ଗଲ ଗୁଡ଼ା, କିଛି ନାହିଁ ଏଠି। ୱେଲ୍, ବର୍ତ୍ତମାନ ମୁଁ କପିଳାସରୁ ରିଟର୍ଣ୍ଣ କରୁଛି। ଯେଉଁପଟେ ଦେଇକି ଯାଇଥିଲି, ବୈରୀ ଦେଇକି ସେଇପଟେ ଯାଉଛି, ରିଟର୍ଣ୍ଣ କରୁଛି ପୁଣି। ଆସିଲା ବେଳେ ଗୋଟେ ମୁଁ ଜାଗା ଦେଖିଲି ଯେଉଁଠି ଲେଖା ହେଇଥିଲା ନଳି ଗୁମ୍ଫା ବୋଲି। ତ ଜିପିଏସ୍ରେ ଦେଖିଥିଲି କିଛି ପୁରୁଣା ପୁରୁଣା ମନ୍ଦିର ଦେଖାହେଉଥିଲା। ଯାହା ବି ଅଛି, ତ ମୁଁ ରିଟର୍ଣ୍ଣ କରୁଛି ସେପଟେ। ତ ଭାବିଲି ସେପଟେ କଭର୍ କରିକି ଯିବି ବୋଲି ସେ ଜାଗାଟାକୁ। ତ ଚାଲିଛି ସେପଟେ, ଦେଖାଯାଉ। ତ ଏଇ ଯେଉଁ ବହୁତ ସାରା ଘର ଆପଣଙ୍କୁ ଦେଖାହେଉଛି ଏଠି ସବୁ ଗୋଟେ ଆବାଣ୍ଡେଡ଼ ହେଇକି ପଡ଼ିଛି କି କାମରେ ଲାଗୁଛି ଜଣା ନାହିଁ, କି ଲୋକ କାହିଁ କେଉଁଠି ବି ଦେଖାଉନାହାନ୍ତି ତା ଭିତରେ। ଆଉ ଗୋଟେ ପୋଲିସ ପ୍ରଶିକ୍ଷଣ କେନ୍ଦ୍ର ବନା ହେଇଥିଲା, ମୋତେ ଯାହା ଲାଗୁଛି ପୁରା ବନ୍ଦ ହେଇକି ପଡ଼ିଛି। ନା, ସେପଟେ ତ ଗାଡ଼ି ଅଛି ସବୁ। ନା, ଏମିତି କାହିଁ ଦେଖାହେଉଛି ଭାଙ୍ଗିକି ପଡ଼ିଲା ଭଳିଆ? ପୁଲିସ ପ୍ରଶିକ୍ଷଣ ପ୍ରତିଷ୍ଠାନ। ଗୋଟେ ଏଠି ଗୋଟେ ବହୁତ ବଡ଼ ମନ୍ଦିରଟେ ଅଛି। ଏଇଟା ଅଛି ସୋଲର, ଜାଗା ନାଁ ଅଛି ସୋଲର। ଏଇଠି ଦେଖୁন, ଲେଖା ହେଇଛି ନଳି ଗୁମ୍ଫା ଧନେଶ୍ୱର ମହାଦେବ ସିଦ୍ଧ ହନୁମାନ ମନ୍ଦିରକୁ ରାସ୍ତା। ଏତେ ସାରା ଜାଗା ଅଛି। ଏଇଠି ଲେଖା ହେଇଛି ନଳି ଗୁମ୍ଫା। ଦେଖିବା, ଏଇପଟେ ଅଛି। 6 କିଲୋମିଟର ଦେଖାଉଥିଲା ଜିପିଏସ୍ ଏଇଠୁ। ଟୋଟାଲି ମୋ ଆଇଡ଼ିଆ ନାହିଁ, ଜାଗା ବିଷୟରେ ଆଇଡ଼ିଆ ନାହିଁ ବେଶୀ, ଜିପିଏସ୍ ଦେଖିକି ଚାଲିଛି। ଏଟା କ'ଣ ପାହାଡ଼ ଉପରକୁ ରାସ୍ତା ଅଛି ନା କ'ଣ ଏଠି? ଭାଇ, ଯେଉଁ ନଳି ଗୁମ୍ଫା ଏପଟେ ନା କେତେ ବାଟ ହେବ ଏଠୁ? ପୁରା ପାହାଡ଼ ଉପରେ ଗାଡ଼ି ପଳେଇବ? ଯାଉଛି ନା ଗାଡ଼ି? ଏଟା ତ ବହୁତ ଉଚ୍ଚା ଦେଖାଯାଉଛି। ଯାଉଛି ତ ଆଜ୍ଞା? କାଇଁ, ମାନେ ପୁରା ଉଠାଣ ନା କ'ଣ? ଯାଇ ହେବ ନା କଷ୍ଟ ହେବ ଯିବା? ଏଇ ଯେଉଁ ଉଠାଣି ଅଛି, ୟା ପରେ ଆହୁରି ଉଠାଣି ଅଛି ବୋଧେ ପୁରା। ଓ, ନାଲି ଗୋଟେ ରାସ୍ତା। ଓକେ, ଯାଇ ହେବ ତ? ହଉ ହଉ। ଭାଇ କହିଦେଲେ ଚଲେଇବା ଲୋକ ଉପରେ ଡିପେଣ୍ଡ କରେ, ତା ମାନେ ଏଇଟା ହାର୍ଡ଼ ଅଛି। ଗିଅର ବି କହିଦେଇଛନ୍ତି ମୋତେ 1 2। ଦେଖାଯାଉ କେତେ ବାଟ ଯାଉଛି। 500 ମିଟର କାଇଁ? ଏଇଠି ତ ନାଲି ଗୋଡ଼ି। ଭାଇ କହିଲା 500 ମିଟର, 100 ମିଟର ହେଇନି। ଭାଇ, ତମେ ମିଛ କହିଦେଲ ମୋତେ। ଆବେ, 6 କିଲୋମିଟର ଲେଖୁଛି ଯଦି ଏତିକି, ଆଉ ସବୁ ରାସ୍ତା ଏମିତି ନା କ'ଣ? ଯା, ଆଜି ମୋର ପୁରା ଜୟ ବଜରଙ୍ଗ ବାଲି ହେଇଯିବ। ଦେଖାଯାଉ। ମୋତେ ଏମିତି ସବୁ ଦୁର୍ବୁଦ୍ଧି କାହିଁକି ସେକେଣ୍ଡ ଆୱାରରେ, ମାନେ 4ଟା ବେଳେ କାହିଁକି ଦେଖାଯାଏ, ମୁଁ ବୁଝିପାରେନି। ଏଇଠି ଜାଗାଟାକୁ ଫାର୍ଷ୍ଟ ଆୱାରରେ ଆସିବା କଥା। ସେଠିକି ଯିବା ଠିକ୍ ନୁହଁ। କାହିଁକି ମୁଁ ଯାଉଛି ସେଠିକି? ମୁଁ ଏଇଠି ଗାଡ଼ିଟାକୁ ରଖିଦେବି, ରଖିଦେଇକି ଚାଲିକି ଯିବି। ଏଠି କ'ଣ ଗାଡ଼ି ବୁଲେଇ ହେବ ଏତେ ସହଜରେ? ହେଇଗଲା, ମୁଁ ପୁରା ଫସିଗଲି ଏଠି ତ, ପୁରା ସିଧା ଗଡ଼ାଣି। ଆରେ ୟାର, ମୋତେ ସେ ଭାଇ ଯେଉଁ 500 ମିଟର କହିଥିଲା, ମୁଁ ଡାଉଟ୍ରେ ପଡ଼ିଗଲି ପୁରା। ମୁଁ କହିଲି ବୋଧେ ଆଗକୁ କିଛି ବାଟ ପଳେଇବ ଗାଡ଼ି। ଦେଖିବା, ମୁଁ କିଛି ବାଟ ଚାଲି ଚାଲି ଯାଉଛି, ଯଦି ଦେଖାହେଲା ହେଲା, ନହେଲେ ରିଟର୍ନ କରିବେ ଏଠୁ। ଏପଟେ ଛୋଟ ଗାଡ଼ି ହେଇଥିଲେ, ହାଲକା ଗାଡ଼ି ହେଇଥିଲେ ପଳେଇଥାନ୍ତା। ଏଇ ଯେଉଁ ୱେଟ୍ ଗାଡ଼ି ଗୁଡ଼ା ଯିବା ଭାରି କଷ୍ଟ ଏପଟେ, ପ୍ରୋବ୍ଲେମ୍ ହେଲା ସେଇଆ। ଭାଇ, ଏତିକି ବାଟ ଚାଲିକି ମୋ ଅବସ୍ଥା ଖରାପ ହେଇଗଲାଣି। ଏବେ ଟିକେ ପ୍ଲେନ୍ ରାସ୍ତା ଆସିଲା। ଓହୋ, ସେତିକି ବୋଧେ ଚଢ଼ିଗଲେ ଗାଡ଼ି ପଳେଇବ। ଏଠି ସେମିତି କିଛି ନାହିଁ ବେଶୀ। ଗୋଟେ ସର୍ଟକଟ୍ ଅଛି, ଚାଲିକି ଯାଉଛି ତ ସର୍ଟକଟ୍ରେ ଯିବି ନା। ଖସି ଯାନା। କୁଆଡ଼େ ପଳେଇଲେ ସର୍ଟକଟ୍ ପାଇଁ? ଏଠି ଲୋକ କିଏ ସପୁରୀ ନେଇଛନ୍ତି। ଏଠି ସପୁରୀ ହେଇଛି, ସପୁରୀ ପଣସ ପୁରା ଫ୍ରେଶ୍ କଟା ହେଇଛି। ସୂର୍ଯ୍ୟଟା ସେପଟେ ଦେଖାଯାଉଛି କେମିତି ଦେଖୁଛନ୍ତି ନା? ଦେଖିବା କ'ଣ ଅଛି ନଳି ଗୁମ୍ଫା। କେଉଁଠି ଆସିକି ବାହାରିଲି ବି ମୁଁ। ଓକେ, କେଉଁଠି ତ ଗୋଟେ ବାହାରି ପଡ଼ିଲି। ସେପଟେ ହେଇଥିବ କି ନା ଏଇଠି କେଉଁଠି ଅଛି? ସୂର୍ଯ୍ୟଟା ସେଇପଟେ ପୁରା ଜୋରଦାର ଲାଇଟ୍ ଏପଟକୁ ପଡ଼ୁଛି ନା ସିଆଡ଼େ ଅଛି? ଆହୁରି ବହୁତ ଉଠାଣି ଅଛି। ମୋ ରଙ୍ଗ ଛାଡ଼ିଗଲାଣି। ଓହୋ, ଆରେ ଆରେ, ବହୁତ ଉଠାଣି ଅଛି। କ'ଣ କରିବା, କେହି ବି ନାହାନ୍ତି। ଏପଟେ ଗାଡ଼ି ପଳେଇବ, ସେଇ ଗୋଟିଏ ଜାଗାରେ ହିଁ ପ୍ରୋବ୍ଲେମ୍ ଅଛି। ଏପଟେ କ'ଣ ଅଛି? ହଁ, ଏଇଟା ଖାଲି ଜଙ୍ଗଲ ଗୁଡ଼ା, କିଛି ନାହିଁ ଏଠି। ଖାଲି ଜଙ୍ଗଲ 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 ଉପରଟାକୁ ସଫା କରିଛନ୍ତି। ଜାଗାକୁ ବୁଲତେ ଆସିଲେ ମୁଡ଼ ଅଫ୍ ହେଇଗଲା। ଓକେ, ମାନେ କେତେ ଗଡ଼ାଣି ଦେଖନ୍ତୁ, ଏପର୍ଯ୍ୟନ୍ତ ଗାଡ଼ି ଦେଖାଯାଉନି। ଦେଖୁଛନ୍ତି ତ, ଏବେ ଦେଖାଗଲା ଗାଡ଼ି। ସେଇଟା ପୁରା ଡାଉନ୍ ଅଛି, ସେ ଏଇ ପର୍ସନଟା ହିଁ ପୁରା ଷ୍ଟ୍ରେଟ୍ ଉଠିଛି। ଓହୋ, ଫାଇନାଲି ଭାଇ ମୋତେ ଆସିକି ହେଲ୍ପ କରୁଛନ୍ତି। ମୁଁ ଉପରକୁ ଯାଏ, କଥା ହେବା। ଗାଡ଼ି ଏକ ନମ୍ବରରେ ଅଛି ନା କେଜାଣି, ଚାଲୁ ଯେଉଁ ନମ୍ବର ଥାଉ। ଏଠି ବୁଲେଇ ହେବନି, ବୁଲେଇବ ତ ଉପରେ ଯାଇକି ବୁଲେଇବ। ଭାଇ, ଓ
ଟ୍ୟାପଟା ବନ୍ଦ କରିଦେ, ସପୋର୍ଟ ଦେଇଛି।
ମୋଡ଼ିଦିଅ, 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 ପଳେଇବ। ଓହୋ, ରଙ୍ଗ ଛାଡ଼ିଗଲା ରେ।
ଏଇଠୁ ଚଲେଇ ଯା।
ଏଠି ବୁଲେଇଦେବା।
ଯିବ ନା ଉପରେ ନା ୟୁଟର୍ନ ନବ?
ବୁଲେଇଦେବା, ଚଢ଼ିବ ନା ଗାଡ଼ି? ଚଢ଼ିଯିବ, ଚଢ଼ିବ ଯେ ଚଢ଼ିବ, ନହେଲେ ଯିବାନି।
ଚଢି ଏବେ ଚଢିଯିବ।
ଥାଉ, ବୁଲେଇ ଦିଅ। ଡ୍ରୋନ୍ ସଟ୍ ତଳୁ ନେଇଯିବା। ଭାଇ ଆମ କୁପାରୀ ସାଇଡ଼୍ର, ଯାହା ହଉ ଦେଖାଇଗଲା ଆସିକି ଏଠି। ଚାଲ, ତମେ ବସିକି ଚାଲ, ଆରାମସେ ଚାଲ।
ଚଲେଇ କୋଉଠି ଯାଇ ହବ?
ଯାଇହେବନି?
ସେଇ ଗଡ଼ାଣି ଯାଏ ଧୀରେ ଧୀରେ ନେଇକି ଚଲେଇଯିବ।
ହଉ, ରେଷ୍ଟ ଟିକେ ନିଅ, ତାପରେ ଗଡ଼େଇବା। ଏ ଗାଡ଼ିକି ମୁଁ ବିକିବି ଏବେ। ଏବେ ହାଲକା ଗାଡ଼ି ଆସିବ, ଏଇଟା ମୁଁ ଚଲେଇ ପାରୁନି ଉଠାଣରେ। ଏ ୱେଟ୍ ପାଇଁ ପ୍ରୋବ୍ଲେମ୍ ହେଉଛି ସବୁ। ଆମେ ଆଉ ଯାଉନୁ ତ, ଓହ୍ଲେଇ ପଡ଼ୁଛୁ ତଳକୁ। ସେଇଠୁ ତଳକୁ ଗୋଟେ ଡ୍ରୋନ୍ ସଟ୍ ନେଇଯିବି ମୁଁ, ଆଉ ଉପରକୁ ଆସିବା ଦରକାର ନାହିଁ। ମୁଁ ପୁରା ଘୁଷୁରି ଘୁଷୁରି ଯାଉଛି।
ଏତେ ଯୋଉ ଘୋଷାଡ଼ୁଛି ତଳୁ ଗାଡ଼ି। ଆରେ ମୋ ଝାଳ ବାହାରି ପଡ଼ିଲାଣି ଆଖିରୁ ଗଡ଼ିକି ନାକ ପାଟି। ଯିବ ନା ସେପଟକୁ?
ଆଜ୍ଞା।
କେଉଁ ପଟ ଖେଳ, ବାଁ ପଟ ନା ଡାହାଣ ପଟ?
ଏଇଠି।
ପେଲିବି ଟିକେ, ପେଲିବି ନା?
ଟାଣିକି ଧର।
ମୁଁ ଏଇଠି ପେଲିବି ଟିକେ ନା?
ପେଲ ନାହିଁ, ଖାଲି ଟାଣ। ଚକାଟା ସ୍ଲିପ୍ କରିଯାଉଛି ନା। ଆଉ ଅଳ୍ପ ବାଟ।
ରେସ୍କ୍ୟୁ ବ୍ଲଗ୍ ହେଇଗଲା ଏଇଟା।
ଆଜ୍ଞା।
ମୋର ଏଇଟା ରେସ୍କ୍ୟୁ ବ୍ଲଗ୍ ହେଇଗଲା, ଜୀବନ କେମିତି ବଞ୍ଚିବ।
ରାଇଡ୍ ଭିଡ଼ିଓ ଛାଡ଼ୁଛ ନା ବ୍ଲଗିଂ ଛାଡ଼ୁଛ? ବ୍ଲଗିଂ ଛାଡ଼ୁଛ।
ବ୍ଲଗିଂରେ ଛାଡ଼ିଲା କି ଆସିବେନି ଗାଡ଼ି ନେଇକି ଏଠି। ଭାଇ ମୋତେ କହିଥିଲେ ଯୋଉ ଯାଇପାରିବ ଯାଅ, ଯିବନି।
ମୁଁ ତ ତମକୁ ଷ୍ଟାର୍ଟିଂରେ ବି କହିଥିଲି, ଯାଇପାରିବ ଯାଅ।
ହଁ, ମୁଁ ସେଇ କଥା କହୁଥିଲି ଭାଇ, ଆରମ୍ଭରୁ କହିଦେଲେ। ଆରେ ମଣିଷକୁ ଦୁର୍ବୁଦ୍ଧି ଦେଖାଯାଇଥିଲା ମୋତେ ଆଜି।
ଲାଇଫରେ ଏମିତି ଗୋଟେ ଗୋଟେ ଜାଗାରେ ରିସ୍କ ନେବାକୁ ପଡ଼େ।
ଏକୁଟିଆ ଥିଲେ ମୁଁ କ'ଣ କରିଥାନ୍ତି ଟିକେ ଚିନ୍ତା କଲ ନା, ଥିଲ ବୋଲି ପଳେଇ ଆଇଲ ଯାଇକି, ରଙ୍ଗ ଛାଡ଼ି ଯାଇଥାନ୍ତା ମୋର। ଆଜି ଆଗ ଯେଉଁ ବ୍ରେକ୍ ପ୍ୟାଡ଼୍ଟା ନଷ୍ଟ ହେଇଯିବ। ଆଗ ଚକା ବ୍ରେକ୍ ମରା ହେଇ ଖାଲି ଖସୁଛି, ପଛ ଚକା ଖାଲି ବୁଲୁଛି, ଆଗ ଘୁଷୁରୁଛି। ଏଇଠି ମୁଁ କେଉଁଠି ଗାଡ଼ି ରଖିଥିଲି ବୋଧେ, ସେଇଠି ଏବେ ବି ଅଛୁ ଆସିକି। ଦେଖିକି ପକା।
କଣ୍ଟ୍ରୋଲ
ଆବେ ୟାର,
କଣ୍ଟ୍ରୋଲ ରହୁନି, କଣ୍ଟ୍ରୋଲ ରହୁନି।
ଏ ନାଇଁ ବା, ୱେଟ୍ ବା ଗାଡ଼ିଟା ଓନ୍ଲି, ସେଇଥିପାଇଁ ଘୋଷାଡ଼ି ନେଉଛି ଗୋଟେ ଆଡ଼କୁ କୁଆଡ଼େ। ହାଲକା ଗାଡ଼ିଟା ହେଇଥିଲେ ଆରାମସେ ପଳେଇଥାନ୍ତା।
ଲାଗୁଛି ଗଲା ଭଳିଆ, ଦେଖ ଦେଖିଆ ପଛ।
ହଁ, ପଳେଇବ ବୋଧେ। ହଁ, ଚାଲ।
ବ୍ରେକ୍ ଉପରୁ ଗୋଡ଼ ଉଠେଇବାର ନାହିଁ।
ୟା ପରେ ଗୋଟେ ଗଡ଼ାଣି ଆସିବ, ଯେମିତି ନର୍କକୁ ଗଡ଼ିଲା ଭଳିଆ ଲାଗିବ।
ହଁ,
ସେଠି ଚଲେଇବା ବସିବୁ ନା ଜଣେ ଯିବ?
ଦେଖିବା ସିଚୁଏସନ୍।
ଏମିତି ଗୋଟେ ବ୍ଲଗ୍ ହେବ ମୋର ଆଶା ନଥିଲା। ନଳି ଗୁମ୍ଫା, ନଳି ଗୁମ୍ଫାର ବ୍ଲଗ୍ଟା ଏମିତି ହେବ ବୋଲି କିଏ ଜାଣିଥିଲା? ସେ ଜୋର ଜମା ମାରିବନି, ଗାଡ଼ିକି ଗଡ଼ିବା ପାଇଁ ଛାଡ଼। ସିଧା ଫାଙ୍କା ଅଛି, ଦେଖିକି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ଠିକ୍ ଅଛି, ବ୍ରେକ୍ ମାରନା, ବ୍ରେକ୍ ମାରନା, ପଡ଼ିଯିବୁ, ପଡ଼ିଯିବୁ। ପଳା, ପଳା, ପଳା। ଠିକ୍ ଅଛି। ଓହୋ, ରଙ୍ଗ ଛାଡ଼ିଗଲାଣି ରେ ଭାଇ। ମୁଁ ବି ଗାଡ଼ି ସ୍ପିଡ଼ 40 ସ୍ପିଡ଼ରେ ତଳକୁ ଗଡ଼ୁଛି। ଏତେ ବଡ଼ ଗଡ଼ାଣିଟେ କିଏ ବନେଇଛି?
ଆସିକି ଛତିଆ ଛକରେ ମୁଁ ପହଞ୍ଚିଲି। ମୋ ସହିତ ମାନସ ଭାଇ ଆସିଛନ୍ତି। ନଥିଲେ ମୁଁ ଆଜି ପୁରା ଏମିତି ହଇରାଣ ହେଇଥାନ୍ତି, ଚିନ୍ତା ବି କରିନଥାନ୍ତା। ତ ଆମେ ଏଠିକି ଆସିକି ଛତିଆ ମାର୍କେଟରେ ଟିକେ ଟିଫିନ୍ କରୁଛୁ। ଆଜି ତ ପୁରା ଝାଳ ବାହାରିକି ଧୂଆଁ ବାହାରିଗଲା। ଆଉ ମାନସ ଭାଇ ନଥିଲେ ପୁରା ହଇରାଣ, ମାନେ ଶହେ ଶହେରେ ହଇରାଣ ହେଇଥାନ୍ତି ମୁଁ। ତ ଟିଫିନ୍ କରିକି ବାହାରିବୁ ଆଉ। ଏଠି ରୋଲ୍ ଗୋଟେ କହିଥିଲୁ, ଭାଇ ପୁରା ରୋଲ୍ ଅଧଘଣ୍ଟା ପରେ ରୋଲ୍ ଦେଇଛନ୍ତି। ଭାଇ ଟିକେ ନୂଆ ବନଉଛନ୍ତି। ଚଳିବ।
ଟେଷ୍ଟ ସେମିତି କିଛି ଖାସ୍।
ଏଇପଟେ ଥିଲା ସେ ଯେଉଁ ନଳି ଗୁମ୍ଫା। ଏବେ ମାନସ ଭାଇକି ଛାଡ଼ିତେ ଆସିଛି। ଏବେ ମୁଁ ତାଙ୍କୁ ଛାଡ଼ି ଦେଇକି ଏବେ ବାହାରୁଛି। ଟାଇମ୍ ହେଇଗଲା ଏବେ 6ଟା। ଓକେ, ତ ଠିକ୍ ଅଛି, ଆସିଲି ଭାଇ, ଦେଖା ହେବ ପୁଣି। ଆଉ ତ ଏଇ ଯେଉଁ ଜାଗାଟାକୁ ମୁଁ ଯାଇଥିଲି, ସେଇଟା ଆସୁଛି ସେ ଟାଙ୍ଗି ଚୌଦ୍ୱାର ସାଇଡ଼୍ରେ ଆସୁଛି। ସେଇଟା ମାଗୁରା ଆକ୍ଚୁଆଲି ଗାଁ ନା। ତ ମୁଁ ତ ଯାଇପାରିଲିନି। ନେକ୍ସଟ ମୁଁ ନିଶ୍ଚୟ ଟ୍ରାଏ କରିବି ଆଉ ଥରେ ଯାଇକି କମ୍ପ୍ଲିଟଲି ସେ ଯେଉଁ ପାହାଡ଼ ଉପରେ ଭିଡ଼ିଓଟା ବନେଇବା ପାଇଁ। ଆଉ ଗାଡ଼ି ତ ସେଠିକି ଯିବା ଏବେ ବର୍ତ୍ତମାନ ସମ୍ଭବ ନୁହଁ, ବହୁତ ହି ଡେଞ୍ଜରସ୍ ନେବା ଗାଡ଼ି ସେ ଉପରକୁ। ତ ନେକ୍ସଟ ଟାଇମ୍ ନିଶ୍ଚୟ ଚେଷ୍ଟା କରିବି ଟ୍ରେକ୍ କରିକି ଉପରକୁ ଯିବା ପାଇଁ। ରାସ୍ତା ହେବ ସେ ପାଖାପାଖି ମୋତେ ଲାଗୁଛି 3 କିଲୋମିଟର ପାଖାପାଖି ହେଇଯିବ ପୁରା ଉପରକୁ। କିଛି ଗୁଗୁଲରେ ଫଟୋ ଡାଉନଲୋଡ଼ କରିଥିଲି, ଆପଣଙ୍କୁ ଦେଖାଉଛି ସେଠି ଆକ୍ଚୁଆଲି ଉପରେ ଅଛି କ'ଣ। ମୁଁ ଶୁଣିଥିଲି ବହୁତ ଉପରେ ଗୋଟେ ବହୁତ ପୁରୁଣା ମନ୍ଦିରଟେ ଅଛି, ସେଥିପାଇଁ ମୁଁ ଟିକେ ଇଣ୍ଟରେଷ୍ଟେଡ଼ ଥିଲି ସେଠିକି ଯିବା ପାଇଁ। ମୁଁ ଯଦି ଫ୍ରି ହେବି, ନିଶ୍ଚୟ କେବେ ସେ ଜାଗାକୁ ଯିବି, ଉପରେ କ୍ୟାମ୍ପିଂ କରିବି। ବହୁତ ବଢ଼ିଆ ଜାଗାଟା କିନ୍ତୁ। ତ ଯାହା ବି ହଉ, ନେକ୍ସଟ ଟାଇମ୍ ବେଟର୍ ଲକ୍। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। Thanks for.